ସକାଳୁ ସକାଳୁ ପଳେଇ ଆସିଲୁ ଆମେ ମନ୍ଦିର। ଧୂପକାଠି ଲଗେଇଦିଅ, ତମେ ଲଗେଇଦିଅ, ମୋତେ ମୁଁଟା ଦୀପ ଲଗେଇ। ଧର। ହୁଁ। ଧୂପକାଠି ଅଛି। ଓହୋ। କହିଲି ନେଇକି ଚାଲ, ଖୋଜୁଥିଲୁ କାହିଁ ପର୍ସ ବୋଲି। ଆସିବ। ଦୁର୍ଗା ମନ୍ଦିର ଆସିଛୁ, ପାର୍ବତୀ ସାର୍, ପାର୍ବତୀ ମନ୍ଦିର। ତୋ ପୁଅ ଆସିଲାନି? ତାକୁ କହିଦେଇକିନା ଦେଖିବା। ଆସୁନୁ, ଫଟୋ ଉଠେଇ ଆସି କହିଛି ଆସିବ। ଆଉ କାହିଁ କହୁ ଭିତରେ କ'ଣ ବନ୍ଦ ଅଛି? ଖୋଲିବୁ ନାଇଁ କି? ଆରେ କ'ଣ କି ସେ ଖାଲି ଏମିତି ଆଉଜା ହେଇଛି। ହଁ, ଘଣ୍ଟି ବଜା, ଠାକୁର ଉଠିବେ କି? ଖୋଲ।
ପୂଜା ସରୁଛନ୍ତି।
ହଁ।
ଲାଇଟ୍ ଲଗେଇ ଦେଖାଯାଉନି।
କିଛି ଦେଖାଯାଉନାହାନ୍ତି। ଜଲ୍ଦି ପଳେଇ ଆଇଛି, ତୁ କହିଦେବୁ ଜଲ୍ଦି ପଳେଇ ଆଇଛି। ମନ୍ଦିର ବୁଲାବୁଲି, ଘରକୁ ପଳେଇବି ତ ମନ୍ଦିର ବୁଲାବୁଲି। ପିଜୁଳି ଗଛ ହେଲା କିଛି ନାହିଁ ବି। କ୍ୟାଚ୍ କଲୁ, କ୍ୟାଚ୍ କ୍ୟାଚ୍ କ୍ୟାଚ୍, ଆଣ ହାତରେ ଆଣ, ହାତରେ ଆଣ, ମୁଁ ସେଟା ଖାଇବି, ପକାଉନି ଦେ।
ବଢ଼ିଆ ଲାଗିବ ଏଇଟା।
ହଁ, ଭାଇର ବା ପିଜୁଳି ବି ପ୍ରିୟ ବି।
କିନ୍ତୁ ଘରେ ଯୋଉ ପାଚିଲା।
ମାଉସୀ ବା ନେଇଥିଲେ, ଏଇଟା ପାଚିଲା। ନାଇଁ ବେ, ପଶିବେ, ମୋ ଦାନ୍ତ ଲାଗିଛି। ଭାଇ ବା ନେଇଥିଲା ମୋ ଘରକୁ। ମାଉସୀ ଘର ଆମ୍ବ। ଏଇ ନିମ ଗଛ ରୁହେ ନାହିଁ ଘର ଆଗରେ। ଏଇଟା ତମ ଦକ୍ଷିଣ ପଟ, ଦକ୍ଷିଣ ପଟେ ନିମ ଗଛ ରହିଲେ ତା ପବନ ବାଜିବା ଦେହ ପାଇଁ ଭଲ। ଅଲଗା ଗଛ ରହିଲେ ତମର ଉନ୍ନତି ହବନି। ହଁ, ଭଲ। ଅଲଗା ପଟେ ହେଲେ ଉନ୍ନତି ହବନି ପବନ ବାଜିଲେ। ହଁ, ଭାଇର ଟାଣ।
ଆମେ କୁଆଡ଼େ ଆସି କୁଆଡ଼େ ହେଲୁଣି। ବହୁତ ସେମାନେ ଯାଉଛନ୍ତି, ବୋଉ, ସେମାନେ ଯାଉଛନ୍ତି ଗାଡ଼ି ତା ବ୍ୟାଗ୍ ପତ୍ର ଲୋଡ଼ କଲାଣି। ହୁଁ, ସେଟା ବାପାଙ୍କ ଗାମୁଛା। ସେ କ'ଣ ଗୋଟେ ଖଡ଼ଖଡ଼ ନ କରୁଛି, କ'ଣ କରିପାରୁନି। ହଁ, 10ଟା 10। ଆଜି ମୂଲିଆ ଖାଇବେ କି? ମୂଲିଆ ଖାଇ ଯା ରହିଯାଇଛି ଯାତ୍ରା। ସେଲିବ୍ରିଟି ଯାଉଛନ୍ତି। ସୋନା, ସୋନାକୁ କହୁଛି କାଳିଆ। ହୁଁ, କାଳିଆ କଥା ଦିଦି କହିଲେ କାଳିଆ ନାହିଁ ଆଉ ଯା। ଯା, ଟାଟା ଟାଟା। ଯା। ଦୁଇଟା ଫୋନ୍, ଗୋଟାଏ ଫୋନ୍କୁ ଧରି ହେଉନାହିଁ, ହ୍ୟାଙ୍ଗ ହେଉଛି, ଆଉ ଗୋଟାଏ ଫୋନ୍ ଡବଲ୍ ହ୍ୟାଙ୍ଗ ହେବ।